ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ରାତିରୁ ନିକେ ବିରି ଚାଉଳ ବତୁରେଇକିରି ବାଟି ଦେଇଥିଲି, ତ କେତେ ସୁନ୍ଦର ଫର୍ମେଣ୍ଟ ହେଇଯାଇଛି ଦେଖୁନ୍, ଆଉ ବହୁତ ବଢ଼ିଆ ଫୁଲିକିରି ଅଛି। ଆଉ ତାର୍ ସାଙ୍ଗେ ମୁଇଁ ବନେଇଥିଲି ମାଣ୍ଡିଆର ତିଖିରି, ଆଉ ରାତିରେ ବନେଇ ଦେଇଥିଲି ଆଉ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିଦେବ ନା, ସକାଳୁ କାଟବ ହେଲେ ବଢ଼ିଆ ସେ ପୁରା ବର୍ଫି ପାଇକି ପିସ୍ ପିସ୍ ହେଇକିରି ବାହାରସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ହେଲ୍ଦି ଲାଗି ତ ବହୁତ ବଢ଼ିଆ ହେଟା, କାଣା କହେମି, ସଭେ ଜାନୁଛନ୍। ଆଉ ଏଟା ନିକେ ଆଜିକା ମୁଇଁ ଚିନି ଦେଇକିରି କରିଛେଁ, ହେଥିର୍ଲାଗି ପୁରା ଜେଲି ଟାଇପ୍ର ଦିଶୁଛେ। ଆଉ ଗୁଡ଼ରେ କରବଲେ ଟିକେ କଲର୍ ଅଲଗା ଆଏସି। ତ ଏଟା ନିକେ ପିସ୍ ପିସ୍ କରି କାଟି ଦଉଛେଁ ସକାଲର ନାସ୍ତା ଲାଗି ଏଇଟା। ଆଉ ଚକେଲ୍ ବନାମି ଆଉ ଚଟନି। ତ ସକାଲର ନାସ୍ତା ନିକେ ବହୁତ ଇଏ ଲାଗ୍ସି, କାଣା ବନାମି କାଣା ନେଇ, ଦିନକର ଆଗରୁ ଭାବିଥିବ ବୋଲିକିରି ସକାଲୁ ଫଟାଫଟ ବନେଇ ପାରବ। ତ ଏଇଟା ଦେଖୁନ୍, ପିସ୍ ପିସ୍ କରି କାଟି ଦେଇଛେଁ, ଅଧା ବାହାର କରିଛେଁ, ଅଧା ଫ୍ରିଜ୍ରେ ରଖିଦେଲି। ଆଉ ଏଇଟା ମୁଇଁ ବନଉଛେଁ ଚକେଲ୍, ଆଉ ଗୁଟେ ଗୁଟେ ବନାତେଲ୍ ଗଲି ଆଉ ସମକୁ ନାସ୍ତା କରବାର୍ ଲାଗି ଦେତେଲ୍ ଗଲି। ଆଉ ଭିଡ଼ିଓଟା ଥିଲା ଆମର୍ ଶନିବାର ଦିନର ଭିଡ଼ିଓ, ତ ଟିକେ ଲେଟ୍ରେ ବି ଯାଉଛି। ତ କାଏଁ ସଣ୍ଡେ ଦିନ ମୁଇଁ ଦେଇ ନାଇପାରେ, ମୋତେ ଭଲ୍ ନାଇଁ ଲାଗ୍ଲା ଯେ ଦେଇ ଭଲ୍ ନାଇଁ ଲାଗ୍ଲା। ତାପରେ ଏଇଟା ସମସ୍ତେ ଖାଇସାରିଲା ପରେ ମୁଇଁ ଖାଇଦେଲି। ଆଉ ତାପରେ ରନ୍ଧାବଢ଼ା ବି ଇଆଡ଼େ ଆରମ୍ଭ କରିଦେଇଥିଲି ନ। ଆଉ ଆଜି ମୁଇଁ ବନଉଛେଁ ଦେଶୀ ମୁଗ୍ ଦାଏଲ୍ ଆଉ ମାଖନ୍ ଟିକେ ଦେଇକିରି ଦେଶୀ ମୁଗ୍ ଦାଏଲ୍ ରାନ୍ଧବ ନିକେ ବର୍ଷା ମାସ ଟିକେ ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ମୁଗ୍ ଦାଏଲ୍ ଆଉ ଭାତ ସାଙ୍ଗେ। ତ ଏଇଟା ଭାବିଲି ଆଜିକା ମୁଗ୍ ଦାଏଲ୍ଟା ବନେଇ ଦେସି ବୋଲିକିରି, ଆଉ ଚନା ତରକାରୀ ବନେଇଛେଁ। ଆଉ ତାର୍ ସାଙ୍ଗେ ଆଉ କାଣା ବନେଇଛେଁ, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ତ ଏଇଟା ମୁଇଁ ରନ୍ଧାବଢ଼ା ସବୁ ସରିଥିଲାନ, ଏଇଟା ତରକାରୀ ଲାଗି ମସଲା କଷୁଥିଲି। ଆଉ ତାର୍ ବାପା ଠିକ୍ ଏତ୍କି ବେଲେ ଆନଲେ କଞ୍ଜିର୍ ଶାଗ୍, ଯେନ୍ଟାକି ମୋର୍ ତାମାନେ 12 ବଲସି 20 ବରଷ ଉପରେ ହେଇଯିବା ମୁଇଁ କଞ୍ଜିର୍ ଶାଗ୍ ନାଇଁ ଖାଇଥି। ଗାଁରେ ଥିଲା ବେଲେ ନେଇକେଁ ଖାଇଛେଁ, ଯେତେବେଲେ ଏନ୍ତା ବର୍ଷା ପାଗେ ସେଟା ହେସି। ଆଉ ଏନ୍ତା ଋତୁ ତାମାନେ ଋତୁକାଳୀନ ଶାଗ୍ ସେଟା ବି ବର୍ଷକ ଥରେ ମିଲ୍ସି ଏନ୍ତା ବର୍ଷା ହେବାକି। ଆଉ ଏଇଟା ଆମର୍ ଆଡ଼େ କଞ୍ଜିର୍ ଶାଗ୍ କହେସନ୍। ଆଉ ଯେତେବେଲେ ଗାଁରେ ଥିଲୁ ନିକେ, ମୋର୍ ଦିଅର ଜଙ୍ଗଲ ଯାନ୍ ଗାଁ ବାଲେ ତାମାନେ ଗାଏ ଚୁପାଲି ପାଲି ଉଲି କରି ଯେତେବେଲେ ନିକେ ସେନୁ ନିକେ ବହୁତ ସାରା ଆନନ୍। ଆଉ ଘରେ ତାମାନେ ଦୁହି ବେଲି ରାନ୍ଧିଲେ ବି ନିକେ ନାଇଁ କଦରନ୍ ଖାଏବାର୍ ଲାଗି। ଆଉ ମୁଇଁ ତ ଆଘୁ କେଭେ ନାଇଁ ଖାଇଥି, ଫାର୍ଷ୍ଟ ଯେତେବେଲେ ଖାଇଲି ନିକେ, ଯେତେବେଲେ ଭୋକ୍ ଲାଗୁଥିବା ନିକେ, ଯେନ୍ଟା ବି ଥିବା ନିକେ ସେଟା ବହୁତ ଟେଷ୍ଟି ଲାଗ୍ସି। ସତ୍ ହେ କି ମିଛ୍ ହେ, ଆପଣମାନେ କମେଣ୍ଟରେ ବତାବେ। ତ ମୁଇଁ କେଭେ ଏନ୍ତା ଶାଗ୍ ମାନେ ନାଇଁ ଖାଇଥି, ଆଉ ଯେତେବେଲେ ଖାଇଲି ନିକେ ମତେ ବି ବହୁତ ବଢ଼ିଆ ଲାଗ୍ଲା। ମୁଗଫଲି ବାଇଗନ୍ ଦେଇକିରି ରାନ୍ଧିଥିଲି। ତ ଏଥିର୍ ପୁରା ରେସିପି ଆଉ ଦିନେ ମୁଇଁ ଦେମି ଆପଣମାନଙ୍କୁ। ଆଉ ଏଇଟା ନିକେ ବହୁତ ସାରା ମ୍ୟାଟ୍ ଅଛି ବେଲେ ନିକେ ଭିତରେ ଭିତରେ ଏଇଟା ଗୁଟେ ଗୁଟେ ପିସ୍ କରି ପତର୍କେ ପତର୍ ଅଲଗେଇକିରି ନିକେ ଭଲ୍ସେ 5-6 ଥର ଧୋଇଲେ ହେଇକିରି ବେଲ୍ ଦେଖୁନ୍, ଏଟା ମ୍ୟାଟ୍ ଭିତରେ ଥିସିନି, ଜଙ୍ଗଲ ଏରିଆ ଭିତରେ ଭିତରେ। ମୁଇଁ ପହିଲା ତ ବାଉଁଶ ପତର୍ ବୋଲୁଥିଲି, କିନ୍ତୁ ବାଉଁଶ ନୁହେଁସେ। ତାପରେ ଏଇଟା ରନ୍ଧାବଢ଼ା ସରିଲା ପରେ ନିକେ ଯାହା ବି ବାସନ ଥିଲା ମାଜି ଦଉଛେ। ଆଉ ଆଜିକାଲି କାଣା ହଉଛି ନିକେ, ଦୁନିଆ ଏନ୍ତା ଖରାପ ହେତେଲ୍ ଗଲାନ ଯେ ନିକେ ବାହାର ଲୋକ ତ ବିଶ୍ୱାସ ନାଇଁ କରିହେବାର୍ ଯେନ୍ତା ହେଲାନ, କିନ୍ତୁ ଘରର୍ ନିଜର୍ ଛୁଆ ପିଲାମାନଙ୍କୁ ବି ଏତ୍କି ଅବିଶ୍ୱାସ କେନ୍ ଆଡ଼ୁ ହେଲେ କରବ? ଆଉ ଯେନ୍ତା ଘଟଣା ମାନେ ଘଟୁଛନ୍ ଯେ ନିକେ ଛୁଆମାନେ ବି ତାମାନେ ଲୋକର୍ କଥାରେ ପଡ଼ିକିରି ନିଜର୍ ମା ବାପାର୍ ଉପରେ ବି ଆଟାକ୍ କରୁଛନ୍। ରିସେଣ୍ଟଲି ଆପଣମାନେ ଜାନିଥିବେ, ଯେନ୍ତା କେନ୍ ଜାଗା ଯେ ମୁଇଁ ତ ସୋର୍ କରି ନାଇଁ ପାରବାର୍, ତାର୍ ମା'କେ ସରକାରୀ ଚାକିରି ଲାଗି ବୋଲିକି ତାର୍ ମା'କେ ତାର୍ ବାପାର୍ ଚାକିରି କରବାର୍ ଲାଗି ନିକେ ତାର୍ ମା'କେ ମାରିଦେଲା ଝିଅଟା। କେତେ ଦୁଃଖର୍ କଥା ଭାବୁନ୍। ଏନ୍ତାଥି କାଣା ଦୁନିଆରେ ଲୋକ୍ ତାମାନେ ଅଛନ୍ ଯେ ବୁଝି ବି ନାଇଁ ପାରବାର୍, ତାମାନେ ଭାବୁନ୍। ତାପରେ ଏଇଟା ସମସ୍ତେ ରନ୍ଧାବଢ଼ା ସରିଲା ପରେ ସମସ୍ତେ ଖାଇସାରିଥିଲେନ। ଆଉ ମତେ ଟିକେ ଭଲ୍ ନାଇଁ ଲାଗଲା ବେଲେ ନିକେ ମୁଇଁ ପହିଲା ଟିକେ ଶୁଇସି ଆଉ ସୁସ୍ତା ଖାଇମି ବେଲି। ଆଉ ଏଇଟା ମୁଇଁ 3 କି 3:30 ହେଇଥିଲାନ, ଆଉ ମୁଇଁ ଖାଇଲି। ଆଉ ଟିକେ ଅନ୍ଧରିଆ ପାଗ କଲା ବେଲେ ନିକେ ଖାଇ ଖୁଆ ସାଇଲି ଆଉ ଉପରକେ ଆଇଲି କପଡ଼ା ଲତା ନେବାର୍ ଲାଗି ବେଲେ କପଡ଼ା ବାବୁ ନେଇଯାଇଥିଲାନ। ତ ଟିକେ ଝିପ୍ ଝିପ୍ ପାଏନ୍ ଟିକେ ଟିକେ ପଡ଼ୁଥିଲା, ପବନ ବି ଥଣ୍ଡା ଦଉଥାଏ ବେଲେ ନିକେ ବହୁତ ବଢ଼ିଆ ଲାଗଲା। ଟିକେ ଉପରେ ଟିକେ କିନ୍ଦିରସି ବେଲେ। ଆଉ ନିକେ ଏନ୍ତା ପାଗେ ନିକେ ବହୁତ ବଢ଼ିଆ ଲାଗ୍ସି, ବୁଲାବୁଲି କରିଯିବ କି ଉପରେ ବି ଥିବା ବେଲେ ନିକେ ଟିକେ ବୁଲବ ବେଲେ। ଆଉ ଏନ୍ତା ଥଣ୍ଡା ପାଗ୍ ବହୁତ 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 ବଢ଼ିଆ ଲାଗୁଥିଲା।
ତାପରେ ଏଇଟା ଦେଖୁନ୍, ଏଇଟା ଗଛଟା ନିରୁ ଘରକେ ଯାଇଥିଲୁ ବେଲେ ନିରୁ ଘରୁ ଆଣିଥିଲୁ ରାୟଗଡ଼ନୁ। ଆଉ କେତେ ବଢ଼ିଆ ହରା ଭରା ହେଇଛି। ଛୋଟେ ଗଛ ଆଣିଥିଲୁ ନୁ, କେତେ ବଡ଼ ଗଛ ହେଇଗଲାନ। ଦୁଇ ତିନିଟା କାଟିକିରି ତ ମୁଇଁ କେତେ ଲୋକ ଦେଲିନ ବି। ଆଉ ଏଇଟା ଜୁଆନି ଗଛ ଏଟାକେ କହେସନ୍। ଆଉ ଦେଖୁନ୍, ଚାରିଆଡ଼େ ତାମାନେ ପେନ୍ ବର୍ଷା ହେଇଗଲା କି ପୁରା କେତେ ସୁନ୍ଦର ଲାଗୁଛେ। ଆଉ ଶାଗୁଆଡ଼େ ଶାଗୁଆ ଶାଗୁଆ ଦିଶୁଛି ନାଇଁ, ଦେଖବାର୍କେ ବି ପୁରା ବହୁତ ବଢ଼ିଆ ଲାଗୁଛେ। ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ଆଉ ଏଇଟା ଯାଇଥିଲୁ ଆମେ ସୁରୁଚି ବଜାର ଆନବାର୍ ଲାଗି ସାମାନ କିଛିଟା ବେଲେ ଏଟା ମୁଇଁ ଟିକେ ଭିଡ଼ିଓ ଏଡ୍ କରିଦେଇଛେଁ। ଆଉ ସାମାନ ମାନେ ଗୁଡ଼ାଦୁ ମାସିକା ହାଟଟା ଏଇଟା ଫେର୍ ନେଇକିରି ଆସିଲୁ, ବାବୁର ସାଙ୍ଗେ ଗଲୁ। ଆଉ ତାପରେ ଏଇଟା ଘରକେ ପଲେଇ ଆଇଲି। ଆଉ ରାତିରେ ଏଇଟା ଥିଲା ଚକେଲ ଆଉ ତରକାରୀ, ତ ଏଟା ବନେଇ ବୁନା କରି ବାବୁକେ ଦେଇଦେଲି। ତ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଜୁହାର।